ୟଶଙ୍କ ପାଇଁ ଲକି ସାଜିଛି ଆର୍ ଅକ୍ଷର। ପତ୍ନୀ ରାଧିକା ସାଜିଲେ ସଫଳତାର କେନ୍ଦ୍ରବିନ୍ଦୁ। ପରିଚୟ ଦେଲା କେଜିଏଫ୍ରେ ରକି ଚରିତ୍ର। ରକି ପରେ ଏବେ ଦର୍ଶକଙ୍କୁ ଟକ୍ସିକ୍ର ରାୟାଙ୍କ ଅପେକ୍ଷା। ଦୀପାବଳିରେ ଦଶାନନ ରାବଣଙ୍କର ଦମଦାର ଏଣ୍ଟ୍ରି। କନ୍ନଡ଼ ସୁପରଷ୍ଟାର ତଥା ରକିଂ ଷ୍ଟାର ୟଶଙ୍କ ପାଇଁ ଲକି ସାଜିଛି ଆର୍ ଅକ୍ଷର। ପ୍ରଥମେ କେଜିଏଫ୍ର ରକି, ଏବେ ଟକ୍ସିକ୍ର ରାୟା, ଆଉ କିଛି ଦିନ ପରେ ରାମାୟଣରେ ରାବଣର ଦମଦାର ଏଣ୍ଟ୍ରି ହେବାକୁ ଯାଉଛି। ୟଶଙ୍କ ଅଭିନୟ ସହ ତାଙ୍କ ଚରିତ୍ର ନାଁ ଯେପରି ତାଙ୍କୁ ବାରମ୍ବାର ସଫଳତାର ସ୍ୱାଦ ଚଖାଉଛି। ସବୁଠାରୁ ବଡ଼ କଥା ହେଉଛି, ୟଶଙ୍କ ଧର୍ମପତ୍ନୀଙ୍କ ନାଁ ମଧ୍ୟ ଆର୍ ଅକ୍ଷରରୁ ଆରମ୍ଭ। ଆଉ ୟଶ ମଧ୍ୟ ତାଙ୍କ ପ୍ରତ୍ୟେକଟି ସିନେମାର ସଫଳତା ପାଇଁ ଧର୍ମପତ୍ନୀ ରାଧିକା ପଣ୍ଡିତଙ୍କୁ ଶ୍ରେୟ ଦେଇଛନ୍ତି, ଯାହା ପ୍ରମାଣିତ କରୁଛି ସତରେ ୟଶଙ୍କ ପାଇଁ ଆର୍ ଅକ୍ଷରଟି ଅତ୍ୟନ୍ତ ଶୁଭ। ଯଦି ଆମେ ୟଶଙ୍କ ଲକି ଲେଟର ଉପରେ ନଜର ପକାଇବା, ତେବେ 2016ରେ ଅଭିନେତ୍ରୀ ରାଧିକା ପଣ୍ଡିତଙ୍କୁ ବିବାହ କରିଥିଲେ ୟଶ। ଆଉ 2018ରେ ଆସିଥିଲା ତାଙ୍କର କେଜିଏଫ୍, ଯେଉଁଥିରେ ରକି ଭାଇଙ୍କର ଦମଦାର ଆକ୍ସନ ସାଙ୍ଗକୁ ଜବରଦସ୍ତ ଡାଇଲଗ୍ କିଣିଥିଲା ଦର୍ଶକଙ୍କ ମନ। ଆଉ ବକ୍ସ ଅଫିସରେ କରିଥିଲା 1800 କୋଟି ଟଙ୍କାର କଲେକ୍ସନ। କେଜିଏଫ୍ 1ର ଦମଦାର କଲେକ୍ସନକୁ ଦେଖି ଆସିଥିଲା କେଜିଏଫ୍ ଚାପ୍ଟର 2, ଯେଉଁଥିରେ କେବଳ ଆକ୍ସନ ନଥିଲା, ଦର୍ଶକ ଦେଖିବାକୁ ପାଇଥିଲେ ରକି ଭାଇଙ୍କ ଲଭ୍ ଷ୍ଟୋରି। ତେବେ କେଜିଏଫ୍ର ଭବ୍ୟ ସଫଳତା ପରେ ଚଳିତ ମାସ 26 ତାରିଖରେ ରିଲିଜ୍ ହେବାକୁ ଯାଉଛି ୟଶଙ୍କ ବହୁ ପ୍ରତୀକ୍ଷିତ ଟକ୍ସିକ୍ ମୁଭି। ଏହି ସିନେମାରେ ହଲିଉଡ୍ ସ୍ତରର ଆକ୍ସନ ସିକ୍ୱେନ୍ସ ଦେଖିବାକୁ ମିଳିବ। ସସ୍ପେନ୍ସ, ଆକ୍ସନ ଏବଂ ରୋମାନ୍ସର ଏହି ବିଶାଳ କୋଲାଜକୁ ଦେଖି ଦର୍ଶକ ଫିଦା। ଏଥିରେ ୟଶଙ୍କୁ ପିତା ଏବଂ ପୁଅ ଡବଲ ରୋଲରେ ଦେଖି ସରପ୍ରାଇଜ୍ ହୋଇଯାଇଛନ୍ତି ଦର୍ଶକ। ସେହିପରି ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣ, ଯେଉଁଥିରେ ୟଶଙ୍କୁ ରାବଣ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ତାଙ୍କ ଲୁକ୍ସ ଏବଂ ଆକ୍ସନ ସିନେପ୍ରେମୀଙ୍କୁ ଖୁବ୍ ବିମୋହିତ କରିଛି। ତେବେ ଟକ୍ସିକ୍ ରିଲିଜ୍ ହେବା ପରେ ଏହା ବକ୍ସ ଅଫିସରେ ଏକ କମ୍ପନ ସୃଷ୍ଟି କରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ସିନେମାଟି ରିଲିଜ୍ ହେବାକୁ 16 ଦିନ ବାକି ଥିବା ବେଳେ ସିନେପ୍ରେମୀଙ୍କ ମଧ୍ୟରେ ସିନେମାକୁ ନେଇ ଏବଂ ରାୟାର କାହାଣୀକୁ ନେଇ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଛି। Bureau report, Nandi live.